ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା କିଭଳି ଭାବେ ଆପଣଙ୍କ ମନ ସର୍ବଦା ପ୍ରଫୁଲ୍ଲ ରହିବ, ମୁଡ଼୍ ସର୍ବଦା ଠିକ୍ ରହିବ ଏବଂ କିଭଳି ଭାବରେ ଗୋଟେ ଥରରେ ଆପଣ ଯାହା ବି ଇଚ୍ଛା କରିବେ ବା କିଏ ଆପଣଙ୍କୁ କ'ଣ କିଛି କହୁଛି, ଆପଣ ସର୍ବଦା ମନେ ରହିବ। ଆମେ ପୂର୍ବ ଏପିସୋଡ଼ରେ ୟାରି ଉପରେ ଆଲୋଚନା କରିଥିଲେ। ଆଜି ଆଉ ଦେଖିବା କେତୋଟି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ମେମୋରି ପାୱାର ବା ସ୍ମରଣ ଶକ୍ତି ବଢ଼ିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। କଖାରୁ ମଞ୍ଜି ବା ପମ୍ପକିନ୍ ସିଡ଼୍ସ, ଏଥିରେ ଆଣ୍ଟିଅକ୍ସିଡାଣ୍ଟସ୍ ଏବଂ ପ୍ରଚୁର ପରିମାଣରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ମ୍ୟାଗ୍ନେସିୟମ୍, ଜିଙ୍କ, ଆଇରନ୍ ଏବଂ କପର ରହିଛି। ଜିଙ୍କ ନର୍ଭ ସିଗ୍ନାଲିଂ ପାଇଁ ଦରକାର ଏବଂ ଏହାର ଡେଫିସିଏନ୍ସି ହେଲେ ପାର୍କିନସନ୍ସ ଡିଜିଜ୍ ଏବଂ ଆଲଜାଇମର୍ସ ଡିଜିଜ୍ ହୋଇଥାଏ। ମ୍ୟାଗ୍ନେସିୟମ୍ ସେଇଭଳି ଭାବରେ ଲର୍ଣ୍ଣିଂ ଏବଂ ମେମୋରି ପାଇଁ ଦରକାର। ଲୋ ମ୍ୟାଗ୍ନେସିୟମ୍ ହେଲେ ନ୍ୟୁରୋଲୋଜିକାଲ ଡିଜିଜ୍ ଯେଭଳି ଭାବରେ ମାଇଗ୍ରେନ୍ ହେବା, ଡିପ୍ରେସନ୍ ହେବା, ଏପିଲେପ୍ସି ହେବା, ଏସବୁ ଦେଖାଯାଇଥାଏ। ସେଇଭଳି ଭାବେ କପର ଆମର ନର୍ଭ ସିଗ୍ନାଲକୁ ବି କଣ୍ଟ୍ରୋଲ କରିଥାଏ। ଏହାର ପରିମାଣ କମ୍ ହେଲେ ଆଲଜାଇମର୍ସ ଡିଜିଜ୍ ବି ହୋଇଥାଏ। ଆଇରନ୍ର କମି ବା ଡେଫିସିଏନ୍ସି ହେଲେ ବ୍ରେନ୍ ଫଗ୍ ଏବଂ ବ୍ରେନ୍ ଫଙ୍କସନ୍ରେ ବ୍ୟାଘାତ ହୋଇଥାଏ। ଡାର୍କ ଚକୋଲେଟ୍ ଏବଂ କୋକୋ ପାଉଡ଼ରରେ ବ୍ରେନ୍ ବୁଷ୍ଟିଂ କମ୍ପାଉଣ୍ଡ ଯେଭଳି ଭାବରେ ଫ୍ଲେଭୋନାଇଡ଼୍ସ, କାଫିନ୍ ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି। ତେଣୁ ଡାର୍କ ଚକୋଲେଟ୍ ଆପଣ ଖାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ମେମୋରି ପାୱାର, ମୁଡ଼୍ ଭଲ ଭାବରେ ରୁହେ ଏବଂ ପଜିଟିଭ୍ ଫିଲିଙ୍ଗସ୍ ଆସିଥାଏ। ନଟ୍ସ, କାଜୁ, ଆଲମଣ୍ଡସ୍, ଖିସମିସ୍ ଏସବୁ ଖାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ବି ଭଲ ରହିଥାଏ ଏବଂ ହାର୍ଟ ବି ଭଲ ଫଙ୍କସନ୍ କରିଥାଏ। ଏଥିରେ ଫ୍ୟାଟ୍, ଆଣ୍ଟିଅକ୍ସିଡାଣ୍ଟସ୍, ଭିଟାମିନ୍ ଇ ରହୁଛି। ଭିଟାମିନ୍ ଇ ଯାହାକି ଫ୍ରି ରେଡ଼ିକାଲ ଡ୍ୟାମେଜ୍ ବ୍ରେନ୍କୁ କରିବାରୁ ରକ୍ଷା କରିଥାଏ। ନଟ୍ସ ଏସବୁ ଭିତରେ ୱାଲନଟ୍ସ ସବୁଠୁ ଅଧିକା ଓମେଗା 3 ଫ୍ୟାଟି ଏସିଡ଼୍ସ ରହିଥାଏ। ତେଣୁ ୱାଲନଟ୍ ନେବା ହିଁ ଆହୁରି ମେମୋରି ପାୱାର ବଢ଼ାଇବା ପାଇଁ ହେଲ୍ପଫୁଲ୍ ହୋଇଥାଏ। ଅରେଞ୍ଜ ବା କମଳା, bell peppers, guava, kiwi, tomato, strawberry ଏସବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଭିଟାମିନ୍ ସି ଆମର ମେଣ୍ଟାଲ ଡିକ୍ଲାଇନ୍ କରିବାରୁ ରକ୍ଷା କରିଥାଏ। ତା ସହିତ ଏହା ଫୋକସ୍, ମେମୋରି, ଆଟେନସନ୍ ଏବଂ ଡିସିସନ୍ ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଣ୍ଡା ଖାଇବା ଦ୍ୱାରା ଭିଟାମିନ୍ B6, B12, folate ଏବଂ ଚୋଲିନ୍ ମିଳିଥାଏ। ଚୋଲିନ୍ ଯାହାକି ଆମର ଏସିଟାଇଲକୋଲିନ୍ ସିକ୍ରିସନ୍ରେ ସାହାଯ୍ୟ କରିଥାଏ। ଏହା ନ୍ୟୁରୋ ଟ୍ରାନ୍ସମିସନ୍ ପାଇଁ ବହୁତ ଦରକାର। ନ୍ୟୁରୋ ଟ୍ରାନ୍ସମିସନ୍ ଭଲ ଭାବରେ ହେବା ଦ୍ୱାରା ଆପଣଙ୍କ ମୁଡ଼୍ ଠିକ୍ ରୁହେ ଏବଂ ମେମୋରି ପାୱାର ସାର୍ପ ହୁଏ ବା ତୀକ୍ଷ୍ଣ ରୁହେ। ଆମର ଚୋଲିନ୍ ପ୍ରଚୁର ପରିମାଣରେ ପାଇବା ପାଇଁ ବା ବାଲାନ୍ସଡ ଆମାଉଣ୍ଟ ପାଇବା ପାଇଁ ଜଣେ ଓମ୍ୟାନ୍ ବା ସ୍ତ୍ରୀ ଲୋକମାନଙ୍କ ପାଇଁ ପର୍ ଡେ 425 ମିଲିଗ୍ରାମ ଚୋଲିନ୍ ଦରକାର। ପୁରୁଷ ଲୋକମାନଙ୍କ ପାଇଁ 550 ମିଲିଗ୍ରାମ ପର୍ ଡେ ଦରକାର। ଗୋଟେ ଏଗ୍ରୁ 112 mg choline ମିଳିଥାଏ। ସେଇ ହିସାବରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଦିନକୁ ମିନିମମ୍ 3ଟାରୁ 4ଟା ଖାଇବା ଦରକାର ଏବଂ ପୁରୁଷ ଲୋକମାନଙ୍କ ପାଇଁ ମିନିମମ୍ 4ଟି ବା 5ଟି ଅଣ୍ଡା ଖାଦ୍ୟ ସହିତ ଖାଇଲେ ମେମୋରି ପାୱାର ସାର୍ପ ହୋଇଥାଏ ଏବଂ ମୁଡ଼୍ ଏସବୁ ଠିକ୍ ରହିଥାଏ। ଅଣ୍ଡାରେ ଯେଉଁ ଫୋଲେଟ୍ ରହୁଛି, ତାହା ବୃଦ୍ଧ ଲୋକମାନଙ୍କର ଡିମେନ୍ସିଆ ବା ମେମୋରି ବା ସ୍ମରଣ ଶକ୍ତି କମିଯିବାକୁ ରେଗୁଲେଟ୍ କରିଥାଏ ଏବଂ ଭିଟାମିନ୍ B12 depression ଏସବୁକୁ କଣ୍ଟ୍ରୋଲ କରିଥାଏ। ଗ୍ରୀନ୍ ଟି ନେବା ଦ୍ୱାରା ଆପଣଙ୍କର ଆଲର୍ଟନେସ୍, ପରଫର୍ମାନ୍ସ, ମେମୋରି ଏବଂ ଫୋକସ୍ ବଢ଼ିଥାଏ। ଗ୍ରୀନ୍ ଟିରେ ଥିଆନିନ୍ ଆମିନୋ ଏସିଡ଼୍ ରହିଥାଏ, ଯାହା ବ୍ଲଡ଼ ଏବଂ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିଥାଏ ଏବଂ ବ୍ରେନ୍ରେ ଏଣ୍ଟ୍ରି କରିଥାଏ। ଏହାଦ୍ୱାରା ନ୍ୟୁରୋ ଟ୍ରାନ୍ସମିଟର ଗାବା ବଢ଼ିଯାଇଥାଏ, ଯଦ୍ୱାରା ଆପଣଙ୍କୁ ବ୍ୟସ୍ତତା ବା ଆଙ୍ଗଜାଇଟି ଫିଲ୍ ନ ହୁଏ ଏବଂ ଆପଣଙ୍କୁ ଅଧିକା ରିଲାକ୍ସ ଫିଲ୍ ହୁଏ। ଏହା ଆଲଫା ୱେଭ୍ର ଫ୍ରିକ୍ୱେନ୍ସି ଅଧିକା ବଢ଼ାଇ ଦେଇଥାଏ, ଯାହାକି ଆପଣଙ୍କୁ ବିନା କ୍ଳାନ୍ତରେ ରିଲାକ୍ସ ଫିଲ୍ ହୋଇଥାଏ। ତା ସହିତ ଏହା କଫିନ୍ର ଷ୍ଟିମୁଲେଟିଂ ଇଫେକ୍ଟକୁ କାଉଣ୍ଟରାକ୍ଟ କରିଥାଏ, ଯଦ୍ୱାରା ଆପଣଙ୍କୁ ବି ରିଲାକ୍ସ ମିଳିଥାଏ ଏବଂ ଏହା ସହିତ ଆପଣଙ୍କୁ ପଲିଫିନଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୋଗାଇ ଦେଇଥାଏ, ଯାହାକି ଆପଣଙ୍କର ବୟସଜନିତ ମେମୋରି ପାୱାର କମିବା ଏବଂ ଆଲଜାଇମର୍ସ, ପାର୍କିନସନ୍ ଡିଜିଜ୍ରୁ ବଞ୍ଚାଇଥାଏ।
ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.